ସାମାଜିକ କର୍ମୀ ଦିଲ୍ଲୀପ ବରାଳ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ବରାଳ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାବଦରେ ଆମେ ପୂର୍ବରୁ ଅନେକ ଦିଗକୁ ନେଇ ମଧ୍ୟ ଆଲୋଚନା କରିଛୁ, କେମିତି ଭାବେ ନିର୍ମାଣ କରାଯାଉଛି, ଏଠି ଏଏସ୍ଆଇର ଭୂମିକା, ସରକାରଙ୍କ ଭୂମିକା, ଓବିସିସିର ଭୂମିକାକୁ ଯଦି ଆପଣ ଦେଖିବେ। କିନ୍ତୁ ଆଜି ଯେତେବେଳେ ସୁପ୍ରିମକୋର୍ଟରେ ଏ ବାବଦରେ ଶୁଣାଣି ହେବ, ତେବେ କ'ଣ ଆଶା କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଦେଖନ୍ତୁ, ଆମର ଆଇନତଃ ଦେଖିଲା ବେଳକୁ ଏ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ଚାଲିଛି, ସେଥିପାଇଁ କୌଣସି ଆଜି ସୁଦ୍ଧା ଅନୁମତି ନାହିଁ। ଆମର 100 ମିଟର ନିଷେଧା ହେଉଛି ନିଷେଧାଞ୍ଚଳ। ମେଘନାଦ ପାଚେରୀ ଠାରୁ 100 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହବା କଥା ନୁହଁ। ଯଦି କୌଣସି ନିର୍ମାଣର ଅତ୍ୟାବଶ୍ୟକ, ସେଥିପାଇଁ ଏଏସ୍ଆଇ ଡିଜିଙ୍କ ଠାରୁ ଅନୁମତି ପାଇକି କାମ କରାଯିବା କଥା। କିନ୍ତୁ ଆଜି ସୁଦ୍ଧା ଏଏସ୍ଆଇ ଡିଜିଙ୍କ ତରଫରୁ କୌଣସି ଅନୁମତି ହାସଲ ସରକାର କରିନାହାନ୍ତି। କିନ୍ତୁ ବିନା ଅନୁମତିରେ ଏମାନେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଗୋଟେ ଏନ୍ଏମ୍ ର ଏନ୍ଓସି କୁ ଦେଖେଇକି, ଅଧାମରା ଚିଠି ସରକାର ଦେଖେଇକି କାମ ଜାରି ରଖିଛନ୍ତି। ସେଇ ଏନ୍ଏମ୍ ମଧ୍ୟ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ଦେଇଛନ୍ତି ଯେ ବର୍ତ୍ତମାନ ଏନ୍ଏମ୍ ତରଫରୁ କୌଣସି ଏନ୍ଓସି ତାଙ୍କୁ ପ୍ରଦାନ କରାଯାଇ ନାହିଁ। ସେଥିରେ ସ୍ପଷ୍ଟ ଲେଖା ହେଇଛି, "No NOC has been issued by NMA." କିନ୍ତୁ ଯୋଉ ଏନ୍ଓସି ଦେଖାଉଥିଲେ, ତା ଏନ୍ଓସି ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଲାଣି। ତା ଓରିଜିନାଲ ଏନ୍ଓସି ନୁହଁ ବୋଲି କୋଟି କୋଟି ଜଗନ୍ନାଥ ପାଇଁ ଭକ୍ତ ମଧ୍ୟ ସନ୍ଦେହ କଲେଣି। ଏଟା ହୁଏତ ଫର୍ଜରୀ କିମ୍ବା ଡୁପ୍ଲିକେଟ କୋଉଠି କରାଯାଇଥିବ ବୋଲି ଗୋଟେ ସନ୍ଦେହ ସୃଷ୍ଟି ହଉଛି। ତେଣୁ ସରକାର ଏଠି ଜବରଦସ୍ତି ଗୋଟେ ବେଆଇନ କାର୍ଯ୍ୟ କରୁଛନ୍ତି। ଏକମାତ୍ର ଯୋଉ ଅଧିକାରୀ ମାନେ ଲାଗି ପଡୁଛନ୍ତି, ଦିନ ରାତି ଏକ କରିଦେଇଛନ୍ତି ନବୀନ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। କାରଣ ନବୀନ ବାବୁଙ୍କର ଏଇଟା ହଉଛି ପ୍ରାୟୋରିଟି ପ୍ରୋଜେକ୍ଟ। ଏକଥା ମଧ୍ୟ 2022 ମସିହା ଫେବୃଆରୀ 22 ତାରିଖରେ ଏଏସ୍ଆଇ ଡିଜିଙ୍କ ସହିତ ମୁଖ୍ୟମନ୍ତ୍ରୀ ଗୋଟେ ବୈଠକ ହୋଇଥିଲା। ସେ ବୈଠକରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କହିଥିଲେ, ଏଇଟା ହଉଛି ତାଙ୍କ ପାଇଁ ପ୍ରାୟୋରିଟି ପ୍ରୋଜେକ୍ଟ, ଯାହା କିଛି ଭୁଲ ଭଟକା ଅଛି ତାର ଅଣ୍ଡରଷ୍ଟାଣ୍ଡିଂ ମାଧ୍ୟମରେ ସର୍ଟ ଆଉଟ୍ କରାଯିବ। ତେଣୁ ଏଠି ମାନେ ଜବରଦସ୍ତି ବେଆଇନ କାର୍ଯ୍ୟ କରାଯାଉଛି। କିନ୍ତୁ ଆଇନ ଅନୁସାରେ ଦେଖିଲା ବେଳକୁ ଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ବେଆଇନ। ଏକଥା ମଧ୍ୟ ଏଏସ୍ଆଇ ଭୁବନେଶ୍ୱର ସର୍କଲ ଅଫିସରୁ ସ୍ପଷ୍ଟ କରିଦିଆଯାଇଛି। ଏଇଟା ଅନଅଥରାଇଜ କନଷ୍ଟ୍ରକ୍ସନ ତାଲିକାରେ ମଧ୍ୟ ଯୋଡ଼ି ହୋଇଛି। ତେଣୁ ଆଇନ ଅନୁସାରେ ଦେଖିଲା ବେଳକୁ ମାନ୍ୟବର ସୁପ୍ରିମକୋର୍ଟ ଏଟାକୁ ଗୁରୁତର ସହକାରେ ନେଇ ଏଥିରେ ଷ୍ଟେ ଲଗେଇବାର ସମ୍ଭାବନା ମଧ୍ୟ ଆଜ୍ଞା ଅଛି ଆଜ୍ଞା।
ନିହାତି ରୂପେ, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଶୁଣାଣି କରିବେ ତାପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବରାଳ, ଆପଣ ଆମ ସହିତ ଯୋଡ଼ିଲେ, ଅଧିକ ଆଲୋଚନା କଲେ।